ଚାକିରି କରିଥିବା ଲୋକଙ୍କ ପାଇଁ ଖୁସି ଖବର, ଏହି ସପ୍ତାହରେ ଆକାଉଣ୍ଟକୁ ଆସିବ ପିଏଫ୍ ଟଙ୍କା। ଯଦି ଆପଣ ମଧ୍ୟ ଚାକିରି କରୁଛନ୍ତି ଏବଂ ଆପଣ ଭବିଷ୍ୟନିଧି ପାଣ୍ଠି ମଧ୍ୟ କଟିଛି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଅଛି। ପ୍ରକୃତରେ ସରକାର ଏହି ସପ୍ତାହରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ସୁଧ ଟଙ୍କା ଜମା କରିବେ। ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟା ମଙ୍ଗଳବାର ଦିନ କହିଛନ୍ତି ଯେ ଅବସର ପାଣ୍ଠି ସଂସ୍ଥା ଇପିଏଫ୍ଓ ଏହି ସପ୍ତାହରେ 2024-25 ଆର୍ଥିକ ବର୍ଷ ପାଇଁ ସେୟାର ହୋଲ୍ଡରଙ୍କ ଆକାଉଣ୍ଟରେ 8.25% ସୁଧ ଜମା କରିବାର ପ୍ରକ୍ରିୟା ସମାପ୍ତ କରିବ। ପ୍ରତିବର୍ଷ ଭବିଷ୍ୟନିଧି ପାଣ୍ଠି ଉପରେ ଦେୟ ସୁଧହାର ଉପରେ କେନ୍ଦ୍ର ସରକାରଙ୍କ ଅନୁମୋଦନ ପାଇବା ପରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ସଦସ୍ୟଙ୍କ ଆକାଉଣ୍ଟ ସୁଧ ରାଶି ଜମା କରେ। ମାଣ୍ଡଭିୟା କହିଛନ୍ତି ଯେ ଏହି ବର୍ଷ 13.88 ଲକ୍ଷ ପ୍ରତିଷ୍ଠାନ ପାଇଁ ବାର୍ଷିକ ଭବିଷ୍ୟନିଧି ପାଣ୍ଠି ପିଏଫ୍ ଆକାଉଣ୍ଟଗୁଡ଼ିକୁ ଅପଡେଟ୍ କରାଯିବାର ଥିଲା, ଯାହାର ମୋଟ 33.56 କୋଟି ସଦସ୍ୟ ଅଛନ୍ତି। ଏଥିମଧ୍ୟରୁ 8 ଜୁଲାଇ ସୁଦ୍ଧା 13.86 ଲକ୍ଷ ପ୍ରତିଷ୍ଠାନର 32.39 କୋଟି ସଦସ୍ୟଙ୍କ ଆକାଉଣ୍ଟରେ ସୁଧ ଜମା କରାଯାଇଛି।